କ'ଣ ଚାଲିଛି ଏଠାରେ? ଏମିତି ଝିଅମାନେ କାହିଁକି ଅସ୍ୱାଭାବିକ ଆଚରଣ କରୁଛନ୍ତି? କିଏ ହଠାତ୍ ଚିତ୍କାର କରି ତଳେ ଗଡ଼ିଯାଉଛି ତ କିଏ ପୁଣି କାନ୍ଦିବାକୁ ଲାଗୁଛି, ପୁଣି କିଏ ହଠାତ୍ ଦୌଡ଼ିବାକୁ ଲାଗୁଛି। ଏମାନଙ୍କୁ ଆୟତ୍ତ କରିପାରୁନାହାନ୍ତି କେହି। ଏମିତି ଦୃଶ୍ୟ ଦେଖି ସଭିଏଁ ଚକିତ। ତେବେ ଦର୍ଶକ ବନ୍ଧୁ, ଯାହା ଶୁଣିଲୁ ତାହାକୁ ସହଜରେ ଜଣେ ଗ୍ରହଣ କରିବାଟା ଭାରି ମୁସ୍କିଲ। କୁଆଡ଼େ ଏମାନଙ୍କ ଶରୀରରେ ଭୂତ ପ୍ରବେଶ କରିଛି, ଯାହାଫଳରେ ଏମାନେ ସବୁ ଏଭଳି ଅସ୍ୱାଭାବିକ ଆଚରଣ କରୁଛନ୍ତି। ଭୂତ ଲାଗି ଚାରି ନାବାଳିକା ଏବଂ ଜଣେ ନାବାଳକ ଗୁରୁତର ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ସୋରର ବିଭିନ୍ନ ସ୍କୁଲରେ ଗେହ୍ଲି ପାତ୍ର ଟ୍ୟୁସନ୍ କରିଥାନ୍ତି। ତେବେ ଟ୍ୟୁସନ୍ ହେଉଥିବା ପ୍ରାୟ 22 ଜଣ ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ପିକନିକ୍ ଯାଇଥିଲେ। ପଞ୍ଚଲିଙ୍ଗେଶ୍ୱର, ରେମୁଣା ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଓ ଚାନ୍ଦିପୁର ସି ବିଚ୍ ବୁଲାବୁଲି କରି ଫେରିଲା ବେଳେ ହଠାତ୍ ବରଫକଳଠାରେ ଭବାନୀ ନାୟକ, ଶେଫାଳୀ ନାୟକ, ସସ୍ମିତା ବେହେରା ଓ ନମିତା ବେହେରା ନାମକ ତିନି ଛାତ୍ରୀ ଏବଂ ଜଣେ ଛାତ୍ର ଅଜବ ବ୍ୟବହାର କରିବା ସହିତ ଗୁରୁତର ହୋଇପଡ଼ିଥିଲେ, ଯାହାଫଳରେ ସେମାନଙ୍କୁ ତୁରନ୍ତ ସୋର ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତରଖାନା ସମ୍ମୁଖରେ ସେମାନେ ଚିତ୍କାର କରି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ।
ମାନେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ ଆଉ ଚାନ୍ଦିପୁର ଯାଇଥିଲେ, ଏଇଆ ଆଉ।
କଣ ହେଲା? କଣ ହେଲା?
ଶରୀରଟା ଅସୁସ୍ଥ ଆପେ ଆପେ ହେଲା।
କୋଉଠୁ ଆରମ୍ଭ ହେଲା?
ମାନେ ଏଇ ତ ଆଇସ୍ ଫ୍ୟାକ୍ଟ୍ରି ଛକ।
ଆଇସ୍ ଫ୍ୟାକ୍ଟ୍ରିରୁ। କେତେ ଜଣ ଝିଅ ଏମିତି ହଉଛନ୍ତି?
ଚାରି ଜଣ।
ଚାରି ଜଣ। କଣ ହଉଛି ତାଙ୍କର?
ତିନି ଜଣ, ତିନି ଜଣ ଝିଅ।
ତିନି ଜଣ। କୋଉ ସ୍କୁଲ ଏମାନେ ସବୁ?
ଏ ସ୍କୁଲ, ବିଭିନ୍ନ ସ୍କୁଲ। ଏ ଦଇଶ ଇଏ ହଉଛି ଆମର ଏଠି ପଡୁଛି ସୌଭାଗ୍ୟ ମନ୍ଦିର ହାଇସ୍କୁଲ।
ଆଚ୍ଛା, କୋଉଠି?
ଅଣ୍ଡ୍ରା।
ଅଣ୍ଡରା। ଏସବୁ କୋଉ ଜିଲ୍ଲା ଲୋକ?
ସବୁ ବାଲେଶ୍ୱର।
ଏପଟେ ଛାତ୍ରଛାତ୍ରୀଙ୍କ ଦେହରେ ଭୂତ ପ୍ରବେଶ କରିଥିବା କିମ୍ବା ଫିଟ୍ସ ମାରିଥିବା କଥା କିଛି ସମ୍ପର୍କୀୟ କହୁଛନ୍ତି। ହେଲେ ଏକାବେଳକେ ଚାରିଜଣ ଏଭଳି ଅସ୍ୱାଭାବିକ ଆଚରଣ କରିବାଟା ସ୍ୱାଭାବିକ କଥା ନୁହେଁ ଆଜ୍ଞା। ଏଭଳି କାହିଁକି, କ'ଣ ପାଇଁ ହେଲା, ଏହା ପଛର କାରଣ କ'ଣ, ଏକଥାର ପ୍ରକୃତ ସତ୍ୟାସତ୍ୟ କାହାକୁ ଜଣାନଥିବା ବେଳେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସେ ଯାହା ବି ହେଉ, ନିଜ ପିଲାଙ୍କର ଏଭଳି ଅବସ୍ଥା ଦେଖି ଅଭିଭାବକଙ୍କ ସହିତ ଉପସ୍ଥିତ ସମସ୍ତ ଲୋକ ଏକ ପ୍ରକାରର ଭୟଭୀତ ହୋଇପଡ଼ିଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।